ପ୍ରିୟ ଦର୍ଶକ ତଥା ଆଜି ଆମେ ଟ୍ରିକ୍ ମାଧ୍ୟମରେ ଏକ ନୂଆ ବର୍ଗକୁ ଆମେ କିପରି ନିର୍ଣ୍ଣୟ କରିବା, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ତାହା ମାନେ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଟ୍ରିକ୍ ସାହାଯ୍ୟରେ ବର୍ଗ ନିର୍ଣ୍ଣୟ କରିବା। ବର୍ତ୍ତମାନ କିପରି ନିର୍ଣ୍ଣୟ କରିବା? ବର୍ତ୍ତମାନ ଦେଖନ୍ତୁ, 104, 105, 106, 107, 108, 109, ଏ ସଂଖ୍ୟା ଗୁଡ଼ାକୁ ଆମେ କିପରି ଆମେ ଅତି ସହଜ ସରଳ, ଯାହାକି ଆମେ କ'ଣ 5 ମିନିଟ୍ ବା 2 ମିନିଟ୍ର ଗଣିତକୁ ଆମେ 2 ସେକେଣ୍ଡ ବା ଚକ୍ଷୁର ପଲକରେ ମାନେ କିପରି ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 104ର ବର୍ଗ ମୁଁ କହିଛି ଆପଣମାନଙ୍କୁ ତଳ ଦିନ ମାନଙ୍କରେ ପୁରୁଣା ଟ୍ରିକ୍, ପୁରୁଣା କାଳିଆ ଟ୍ରିକ୍, ଯାହା ମାନେ କ'ଣ ଗୁଣନ କରି ଆସିଥିଲୁ। 104, 104, 4 ଚଉକୁ 16, 4 0 0, 4 4 4 1 4, 0 0 0, 1 ଚଉକୁ 4, 1 0 0, 1 1। ବର୍ତ୍ତମାନ କେତେ ହେଲା? 6 1 8 0 1, ଏତିକି ଆସିଛି। ଆମେ ଏପରି ଭାବରେ କରୁଛୁ। କିନ୍ତୁ ବର୍ତ୍ତମାନ ଆମେ କରୁଛୁ ନୂଆ ଟ୍ରିକ୍। ଟ୍ରିକ୍ କିପରି ଭାବରେ ଆମେ କରୁଛୁ କରିବା, ବର୍ତ୍ତମାନ ଆସନ୍ତୁ ଦେଖିବା କିପରି ଭାବରେ ଆମେ ଆଉ ବର୍ଗକୁ କିପରି ଅତି ସହଜ ସରଳ ଭାବରେ ଆଖି ପିଛୁଳାକେ, ମାନେ ପ୍ରଶ୍ନ ନ ସରୁଣୁ ଉତ୍ତର ଆମେ କିପରି ପାଇପାରିବା, ତାହା ଆପଣମାନେ ଦେଖନ୍ତୁ। ଯେତେବେଳେ ଏଇ କ୍ଷେତ୍ରରେ ବର୍ତ୍ତମାନ ଦେଖନ୍ତୁ, 104ର ବର୍ଗ କିପରି କରିବେ। ବର୍ତ୍ତମାନ ଦେଖନ୍ତୁ, 104 ବର୍ଗ, 104ରେ ବର୍ତ୍ତମାନ କ'ଣ ଏ ସଂଖ୍ୟା ଆପଣ କ'ଣ ଏକ ଘର ସଂଖ୍ୟା ପୁଣି ଆଉ ସେଇ ସଂଖ୍ୟା ମିଶେଇବେ, କେତେ ହେଲା? 104 ଯଦି କ'ଣ 4 ମିଶେଇଲେ କେତେ ହେଲା? 8, 10, 108 ହେଲା। ବର୍ତ୍ତମାନ କ'ଣ କରିବେ? ଏହି ସମୟରେ ଏ 4ର ପ୍ରଥମ ସଂଖ୍ୟାର ବର୍ଗଟିକୁ ଆପଣମାନେ କ'ଣ କରିଦେବେ? କେତେ ହେଲା? 4 ବର୍ଗ 4 ଚଉକ 16 ଲେଖିଦେବେ। ଏଇଠି ଧ୍ୟାନ ଦେଖନ୍ତୁ, ପ୍ରଥମ 104 ବର୍ଗ କ'ଣ ହେଉଛି? ଏହା ପୂର୍ବରୁ ମୁଁ ଶିଖେଇଥିଲି ଆପଣମାନଙ୍କୁ କ'ଣ ହେଉଛି, ଯାହାର ଏକ ଘର ସଂଖ୍ୟା ଯଦି ବର୍ଗ ଯଦି ଏକଙ୍କ ସଂଖ୍ୟା ଆସେ, ତାହେଲେ ତାହାର କ'ଣ ହେଉଛି, ଏ ଶୂନ ପ୍ରଥମ ରହିବ, ତାପରେ ତାର ବର୍ଗକୁ ଲେଖା ହେଉଥିଲା। କିନ୍ତୁ ଏଇଠି ଆଉ ସେମିତି ନୁହଁ, ଏଠି ଡାଇରେକ୍ଟ ବସେଇବା। ବର୍ତ୍ତମାନ ଦେଖନ୍ତୁ, ଆଉ 104 ବର୍ଗ କିପରି ଆମେ ବାହାର କରିବା, ଧ୍ୟାନ ଦେଖନ୍ତୁ। 104 ବର୍ଗ କହିଲେ କ'ଣ ଅଛି? ବର୍ତ୍ତମାନ 4 ସଂଖ୍ୟାରେ ମିଶାଇ ଦେବେ। ଏଇ ଯୋଉ ପ୍ରଥମ ଘରେ ଯୋଉ 4 ଅଛି, ସେହି ସଂଖ୍ୟାକୁ ପୁଣି 4 ମିଶାଇ ଦେବେ। ମିଶାଇ ଦେଲେ କେତେ ହେଲା ଏଟା? 108 ହେଲା। ଆଉ ଆପଣମାନେ ଲେଖିବେ ନାହିଁ, କେବଳ ମନେ ପକେଇଦେବେ। 104 ମାନେ 108 ହେଲା। 8 ହେଲା ପରେ ପ୍ରଥମ ସଂଖ୍ୟାର ବର୍ଗ କେତେ ହେଲା? 4 ଚଉକ 16ଟା ଲେଖିଦେବେ। ବର୍ତ୍ତମାନ ଦେଖ, ସଂଖ୍ୟାଟି କେତେ ହେଲା ଏଟା? 104ର ସ୍କୋୟାର କହିଲେ କେତେ ହେଲା? ଏତିକି ହେଲା। ବର୍ତ୍ତମାନ ଦେଖ, 105ର ବର୍ଗ କେମିତି କହିବେ? 105ର ବର୍ଗ କହିଲେ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। 105ର ବର୍ଗ କହିଲେ କେତେ ହେବ? ସଂଖ୍ୟାଟି କେତେ ହେଲା? 110 ହବ। ଯେହେତୁ 5 ମିଶିଲେ କେତେ ହେଲା? 110 ହବ। 110 ହେଲେ ଏଠି କେତେ ହେଲା? 110। ଧ୍ୟାନ ଦେଖନ୍ତୁ, ଏଠି ଆମେ ଯଦି 105 ଯଦି 5 ମିଶିଲେ କେତେ ହବ? 5 5 10, 0 ରଖିଲେ 1 1, 110 ହେଲା। 110 ହେଲା। ଏ 5 ବର୍ଗ କେତେ ହେଲା? 25 ଲେଖିଦେବେ। ବର୍ତ୍ତମାନ ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, 105 ସରିଲା। ବର୍ତ୍ତମାନ 106ର ବର୍ଗ କେତେ ଲେଖିବେ? 106ର ବର୍ଗ କେତେ ହେବ? 1 1 2, ଯେହେତୁ 6 ମିଶିଲେ କେତେ ହେଲା? ଏଇଟା 12 ହବ। ଏଇଟା ବର୍ତ୍ତମାନ କେତେ ହେଲା? 112, 6 6 36। ବର୍ତ୍ତମାନ ଦେଖନ୍ତୁ, 107ର ବର୍ଗ କେତେ ହେବ? 107 14 କେତେ ହେଲା? 114, 7 49। ବର୍ତ୍ତମାନ ଦେଖନ୍ତୁ, ଆମେ କୌଣସି 7ରେ 108ର ବର୍ଗ କେତେ ହେଲା? 108ର ବର୍ଗ ଆମେ କେମିତି ବାହାର କରିଦେବା? 108 8 16, 16 8 ଅଷ୍ଟା 64। ବର୍ତ୍ତମାନ ଦେଖନ୍ତୁ, ଆମେ କଣ ଅଛି, 109ର ବର୍ଗ କେମିତି ବାହାର କରିବା? ବର୍ତ୍ତମାନ କଣ ଅଛି? 9 18, 18, 9 9 81। କିପରି ମଜା ଲାଗୁଅଛି ଯେତେ ଆପଣମାନେ ବୁଝିବେ ଗୋଟେ ଜିନିଷଟା। ଆମେ ଆଖି ପିଛୁଳାକେ ଯେତେବେଳେ ଜଣକୁ କହିବା ଆମେ 107ର ବର୍ଗ କେତେ ବାପା କହିଲ, ଆମେ କଣ କରିବେ? ସାଙ୍ଗେ ସାଙ୍ଗେ କହିଦେବେ କଣ ହଉଛି 114 ଆଉ 49। କେତେ ମଜା ଲାଗୁଛି ଯେତେ ଆମେ ଜାଣିବା ଗୋଟେ ଜିନିଷ, ନିଶ୍ଚୟ ଆମମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଯଦି ଜଣେ ଯଦି ଜାଣିନାହିଁ, ତାହେଲେ 107ର ବର୍ଗ କହିଲେ 107 ସେ ଗୁଣିବ। କେମିତି ଗୁଣିବ ଦେଖନ୍ତୁ, 7 ସତା 49, 9 ରକ୍ଷା 4, 0 7 0 0, 4 ରହିଲା, 7 କେ 7, 7 0 0 0 0, 1 ସତା 7, 1 0 0, 1 1। ବର୍ତ୍ତମାନ ଦେଖିଥିଲା 9, ଏଇଟା 4, 7 7 14, 4 ଖେଣି 1 1, ଅର୍ଥାତ୍ 11,449 ହେଲେ 11,449 ଆମେ କରୁଛୁ ଆଖି ପିଛୁଳାକେ, ମାନେ କୋଶ୍ଚିନ୍ ନ ସରୁଣୁ ଆନ୍ସରଟା ବାହାର ଅଛି। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, କିପରି ମଜା ଲାଗୁଛି ଏଇ ବିଷୟ ଆପଣମାନେ ଜାଣନ୍ତୁ। ଆପଣ ସାଙ୍ଗ କିମ୍ବା ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ବିଷୟଟା ଆପଣମାନେ କୁହନ୍ତୁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଯେତେବେଳେ 104, 105, 106, 107, 108, 109 ଏପରି ଯଦି କୋଶ୍ଚିନ୍ ଅଛି, ତାହେଲେ ଆଖି ପିଛୁଳା କ'ଣ କରିବେ? ପ୍ରଥମ ସଂଖ୍ୟାରେ କ'ଣ ଅଛି ସେଇ ସଂଖ୍ୟାକୁ ଯୋଗ କରିବେ, ପୁଣି କ'ଣ ହେଉଛି ସେଇ ସଂଖ୍ୟାର ବର୍ଗଟିକୁ ଡାଇରେକ୍ଟ ଲେଖିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ କହୁଥିଲେ ଏକ ଦେଖନ୍ତୁ, 104 ମଧ୍ୟ କରିଦେଲି ମୁଁ, 104ଟା, 105ର ବର୍ଗ ମଧ୍ୟ କହିଦେଇଛି। ଏଠି ଦେଖନ୍ତୁ, 105ର ବର୍ଗ କେତେ?
ନା 5 ମିଶାଇଲେ କେତେ ହେଲା? ଆଉ 111 ହେଲା, 110 ହେଲା। ବର୍ତ୍ତମାନ ଦେଖନ୍ତୁ, କୋଉଠି ମୁଁ ଲେଖିଦେଇଛି। ଆଉ 105ର ବର୍ଗ ଏଇଠି ବର୍ତ୍ତମାନ କେତେ ହେଲା? 5ର ବର୍ଗ କେତେ ହେଲା? 110 ହେଲା। 5 5 ଦେଖନ୍ତୁ, 5 ମିଶା 5 10 ରକ୍ଷଣ 1, ଏଟା କେତେ ହେଲା? 110, 5 ପଞ୍ଚା 25। 6ର ବର୍ଗ କେତେ ହେଲା? ପୁନର୍ବାର ମୁଁ କହିଦେଉଛି, ଦେଖନ୍ତୁ, ଏଟା 12 ହେଲା, କେତେ ହେଲା? 112, 6 ଛକ 36। 7ର ବର୍ଗ କେତେ ହେଲା? ଦେଖନ୍ତୁ, 107 ହେଲେ କେତେ ହେଲା? 714 ହେଲା, 114, 7 ସତା 49। 8ର ବର୍ଗ କେତେ ହେଲା? ଦେଖନ୍ତୁ, 8ର ବର୍ଗ କେତେ ହେଲା? 8 16, 116, 8 ସତା 64। 9ର ବର୍ଗ କେତେ ହେଲା? ଦେଖନ୍ତୁ, 9 9 18, 118, 81। ଏହିଭଳି ଭାବରେ ଆପଣମାନେ ସବୁବେଳେ ଏଇ ବିଷୟରେ ଆପଣ ଧ୍ୟାନ ଦେବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏହି ସ୍କୋୟାର ବିଷୟ ଯଦି ଆପଣମାନଙ୍କୁ ଭଲ ଲାଗିଲା ବା ବର୍ଗଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।